ରାମଚଣ୍ଡୀ କ୍ରସରରେ ଆୟକର ଚଢଉ। ବୌଦ୍ଧରେ ରାମଚଣ୍ଡୀ କ୍ରସର ଉପରେ ଆୟକର ବିଭାଗର ଚଢଉ ଜାରି ରହିଛି। ବାଉଁଶୁଣୀ ଥାନା କୋଛାପଡ଼ା ପଞ୍ଚାୟତ ବିଜାପଦର ସ୍ଥିତ କ୍ରସରରେ ଚଢଉ। ଆୟକର ବିଭାଗ 5 ଜଣିଆ ଟିମ୍ର ଚଢଉ ଜାରି। କାଗଜପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ, ରାମଚଣ୍ଡୀ ଫାର୍ମର ବିଭିନ୍ନ କ୍ରସର ଏବଂ ଠିକା ସଂସ୍ଥା ଗୁଡ଼ିକରେ ବ୍ୟାପକ ଆର୍ଥିକ ଅନିୟମିତତା ହେବା ସହିତ ଆୟକର ଠକେଇ ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ବୌଦ୍ଧ ବିଜାପଦରଠାରେ ଥିବା ରାମଚଣ୍ଡୀ କ୍ରସରରେ ଆୟକର ବିଭାଗ ପକ୍ଷରୁ 5 ଜଣିଆ ଆୟକର ଅଧିକାରୀଙ୍କ ଟିମ୍ ଚଢଉ ଜାରି ରଖିଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ଏହି ଚଢଉରେ ସାମିଲ ଅଛନ୍ତି। ତେବେ କ୍ରସର ମ୍ୟାନେଜରକୁ ଆୟକର ଅଧିକାରୀମାନେ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଥିବା ନେଇ ସୂଚନା ମିଳିଛି। ତେବେ କେତେ ପରିମାଣର ଆୟକର ଠକେଇ ହୋଇଛି ଓ କେଉଁ ଲିଙ୍କରେ ଏହି ଚଢଉ ଜାରି ରହିଛି, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ମିଳିପାରିବ ନେଇ ଅନୁମାନ କରାଯାଉଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।